अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏସବୁ କୋଉଠି କେମିତି ହେଲା?
ବାଇକରୁ ପଡ଼ିଗଲେ।
ଶାଶୁଘରକୁ ଆସିବାଟା ସନ୍ଧ୍ୟା ପାଇଁ ମହଙ୍ଗା ପଡ଼ିଗଲା ନା?
ମା,
ମା, ପ୍ରଶାନ୍ତ ଆମ ବିଧିବିଧାନରେ ସାମିଲ ନହେଲେ ଭଲ ହେବ।
ସେ ତୋ ସାଙ୍ଗରେ କିଛି କଥା ହେବା ପାଇଁ ଆସିଛି।
କ'ଣ ହେଲା? ସବୁ ଏମିତି ଚୁପଚାପ ହେଇ ଅଛନ୍ତି?
ମଉସା, ମୁଁ ଆଜି ଘର ଛାଡ଼ିକି ଚାଲି ଯାଉଛି।
କ'ଣ ହେଇଛି ତୋର?
ସେଇ କଥା ମୁଁ ବୁଝିପାରୁନି। ଏତିକି ବେଳକୁ ୟାର ସୁଆଙ୍ଗ ଆରମ୍ଭ କରିବାର ଥିଲା। ଏଇ ଘଡ଼ିଏ ଆଗରୁ ସନ୍ଧ୍ୟା ଏଗରୁ ବିଦା ହେଇକି ଯାଇଛି। ଏଠି କାହାରି ଆଖିରେ ଲୁହ ଏଯାଏଁ ଶୁଖିନି। ହ୍ୟାଲୋ, ତୁ କ'ଣ ଆମକୁ ଟିକେ ଶାନ୍ତିରେ ରହିବାକୁ ଦବୁନି?
ଠିକ କହିଲେ, ସନ୍ଧ୍ୟା ତ ଆପଣଙ୍କ ନିଜ ଝିଅ, ମୁଁ ତ ପର ଝିଅ ନା। ତାହେଲେ ମୁଁ ରହିଲି କି ନ ରହିଲି ତାକୁ ନେଇ ଏତେ କାହିଁକି ଚିନ୍ତା?
ଚାରୁ, ତୁ କୋଉ କାରଣ ପାଇଁ ଏଭଳିଆ ନିଷ୍ପତ୍ତି ନେଲୁ ସେ କଥାଟା ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥା ମନେ ରଖିବୁ, ଏମିତି ହଠାତ୍ କିନା ନା କୌଣସି ସମ୍ପର୍କ ତୁଟି ଯାଏନି।
ମୁଁ ନିଜ ଆଡ଼ୁ ସମ୍ପର୍କ ତୁଟେଇ ଦେବାକୁ ଚାହୁଁନି ମଉସା, ହେଲେ ଆଜି ନହେଲେ କାଲି ମୋତେ ଏଠୁ ଯିବାକୁ ପଡ଼ିବ। ରାଜ ମୋତେ ଆଉ ରହିବାକୁ ଦେବେନି।
ରୁହ ରୁହ, ତମେ ଏବେ କ'ଣ କହିଲ?
ରାଜ, ତମ ଦି ଜଣଙ୍କ ଭିତରେ କ'ଣ ହେଇଛି? ଚାରୁ ଏମିତି କ'ଣ ପାଇଁ କହୁଛି?
ମୁଁ କେମିତି ଜାଣିବି?
ସତରେ ତମେ ଜାଣିନ?
ଇଏ ନିଶ୍ଚୟ କିଛି ଗୋଟେ ନୂଆ ଚାଲ ଚଲେଇବା ଚକ୍କରରେ ଅଛି। ଏଥର କି ପ୍ଲାନ୍ କରୁଛି କେଜାଣି?
ଦେଖନ୍ତୁ, ସମସ୍ତେ ରାଜଙ୍କ ମୁହଁକୁ ଦେଖନ୍ତୁ। ତାଙ୍କ ମୁହଁ କହୁଛି ସେ ନିଶ୍ଚୟ କିଛି ଗୋଟେ କରିଛନ୍ତି।
ଶୁଣ ଚାରୁ, ତୋର ମୋ ବିଚାର ଉପରେ ଭରସା ଅଛି। ମୁଁ ଆଜି ଯାଏଁ କେବେ ବି କାହା ପ୍ରତି ଅନ୍ୟାୟ କରିନାହିଁ। ଯଦି ମୋ ଉପରେ ଭରସା ଅଛି ତାହେଲେ ସତ କଥା କହ, କ'ଣ ହେଇଛି?
ସେ କଥା ମୁଁ ଆପଣଙ୍କୁ ମୁହଁ ଖୋଲି କହିପାରିବିନି ମଉସା, ଆପଣ ନିଜେ ଦେଖି ନିଅନ୍ତୁ।
ପ୍ରଶାନ୍ତ, କ'ଣ ହେଲା? ଯାହା କରିବାର ଅଛି ଶୀଘ୍ର କର, ବେଳ ଗଡ଼ି ଯାଉଛି।
ଭାଉଜ, ମୁଁ ତମ ସହିତ ଯାହା ବି ଖରାପ କରିଛି ସେଥିପାଇଁ ଅନୁତାପ କରୁଛି, ମୋତେ କ୍ଷମା କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।